ଇଡି ଅଫିସରେ ପହଞ୍ଚିଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ପୂର୍ବରୁ ସମନ ପାଇ ଆଜି ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଏବଂ ଆଜି ଇଡିର ଅଧିକାରୀମାନେ ଏହି ଦୁଇ ଜଣଙ୍କୁ ହୁଏତ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରି ପାରନ୍ତି। ବିଶେଷ କରି ଅର୍ଚ୍ଚନା ନାଗ କେମିତି ବ୍ଲାକମେଲ କରୁଥିଲେ ଏବଂ ଅକ୍ଷୟ ପରିଜାଙ୍କ ଠାରୁ କେତେ ଟଙ୍କା ଦାବି କରୁଥିଲେ, କେମିତି ବ୍ଲାକମେଲ କରାଯାଇଥିଲା, ଏହି ପୁରା ହନି ଟ୍ରାପ୍ କେମିତି ରହିଥିଲା, ଏ ସମ୍ପର୍କରେ ମଧ୍ୟ ଅଧିକ ପଚରାଉଚରା କରାଯାଇପାରେ। ଏବଂ ଆଜିର ଜେରା ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଘଟଣାର ଦୁଇ ଜଣ ଯାହାଙ୍କୁ କୁହାଯାଉଥିଲା, ଯାହାଙ୍କ ଏତଲା ସବୁଠୁ ଅଧିକ ଗୁରୁତ୍ୱ ବହନ କରିଥିଲା, ଅକ୍ଷୟ ପରିଜା ଯେମିତି ନୟାପଲ୍ଲୀ ଥାନାରେ ଅଭିଯୋଗ ଆଣିଥିଲେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେମିତି ଖଣ୍ଡଗିରି ଥାନାକୁ ମଧ୍ୟ ଡାକିଥିଲା ଶ୍ରଦ୍ଧାଞ୍ଜଳି ବେହେରାକୁ ଏବଂ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାଁରେ ମଧ୍ୟ ଯେଉଁ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ କେମିତି ଏହି ପୁରା ମାମଲାରେ ବ୍ୟବହାର କରାଯାଉଥିଲା। ଏବଂ ଆଜିର ଜେରା ସେଥିପାଇଁ ଅଧିକ ଗୁରୁତ୍ୱ ବହନ କରୁଛି ଏବଂ ଅନେକ ସତ ମଧ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ପୂର୍ବରୁ ମଧ୍ୟ ଯେହେତୁ ଇଡି ପକ୍ଷରୁ କୁହାଯାଉଥିଲା ଯେମିତି ଯେ 12 ଜଣଙ୍କୁ ସମନ ଜାରି କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଜଣେ ଜଣେ ଆସି ଇଡିରେ ହାଜର ହେଉଛନ୍ତି, ସେମାନଙ୍କୁ ଜେରା କରାଯାଉଛି। ଏବଂ ଆଜି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ପଚରାଉଚରା କରାଯିବା ପରେ ଏହି ଘଟଣାରେ ହୁଏତ ଆଉ କିଛି ନୂଆ ସତ ସାମ୍ନାକୁ ଆସିପାରେ, ନୂଆ ଚେହେରା ସାମ୍ନାକୁ ଆସିପାରେ, କିଛି ବଡ଼ ବଡ଼ ଚେହେରା ସାମ୍ନାକୁ ଆସିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ପୂର୍ବରୁ ମଧ୍ୟ ଇଡିର ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିଙ୍କ ଘରକୁ ଯାଇ ଅଧିକ ତନାଘନା କରିଥିଲେ ଏବଂ ଯେଉଁଭଳି ପ୍ରକାରେ ମୋବାଇଲକୁ ମଧ୍ୟ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ଏହି ମୋବାଇଲର ଡାଟା ଯଦି ରିଟ୍ରାଇଭ୍ କରାଯାଇଥାନ୍ତା, ହୁଏତ କିଛି ଚେହେରା ସାମ୍ନାକୁ ଆସିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଇଡି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ବେହେରା ଅଛନ୍ତି, ତେଣୁ ତାଙ୍କଠାରୁ ହୁଏତ ଅଧିକ ସତ ଜାଣିବା ପାଇଁ ଚାହିଁବ ଇଡି। ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚରାଯାଇପାରେ ଯେ ଅକ୍ଷୟ ପରିଜାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ତାଙ୍କ ସହିତ ସେ କେମିତି ପରିଚିତ ହୋଇଥିଲେ ଏବଂ କିଏ ତାଙ୍କ ସହିତ ତାଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରୁଥିଲା, କିଏ ତାଙ୍କୁ ହତ୍ୟାର ଧମକ ଦେଇଥିଲା। ଏବଂ ଏହାର ଭିତରେ ଅକ୍ଷୟ ପରିଜା ଯେତେବେଳେ ଆଜି ଇଡି କାର୍ଯ୍ୟାଳୟରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଥିଲେ ଏବଂ ଯେଉଁଭଳି ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଜଣେ କମ୍ପ୍ଲେନାଣ୍ଟ ବା ଭିକ୍ଟିମ୍ ପାଇଁ ସେ ଆଜି ଭିକ୍ଟିମ୍ ନିଜେ, ସେ ଜଣେ ଭିକ୍ଟିମ୍ ଏବଂ ତାଙ୍କ ଇଡି ଯେମିତି ତାଙ୍କୁ ପଚରାଉଚରା କରୁଛି, ଯେଉଁ ତଥ୍ୟ ତାଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ସବୁଥିରେ ଅକ୍ଷୟ ପରିଜା ସହଯୋଗ କରୁଛନ୍ତି ଏବଂ କିଛି ଗଣମାଧ୍ୟମ ମଧ୍ୟ ତାଙ୍କ ନାଁରେ ଅପପ୍ରଚାର କରୁଛନ୍ତି ବୋଲି ପ୍ରତିକ୍ରିୟା ରଖୁଥିଲେ। ଏବଂ ଆଜିର ଜେରା ସରିବା ପରେ ସେ ସବୁ କଥା କହିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ସେପଟେ ତାଙ୍କୁ ଓକିଲ ମଧ୍ୟ କହୁଥିଲେ ଯେ କେମିତି ତାଙ୍କୁ ପଚରାଉଚରା କାଲି କରାଯାଇଥିଲା ଏବଂ ପାଖାପାଖି 2ଟା ସମୟରେ କାଲି ପହଞ୍ଚିଥିଲେ ଏବଂ ରାତି 11ଟା ପର୍ଯ୍ୟନ୍ତ ଇଡିର ଅଫିସରେ ରହିଥିଲେ ଅକ୍ଷୟ ପରିଜା। ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚରାଯାଇଛି, ଅନେକ ଗୁଡ଼ିଏ ସତ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଇଡିର ଅଧିକାରୀମାନେ। ଆଉ ଏହାରି ଭିତରେ ଆଜିର ଜେରା ହେଉଛି ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି।